ସେ ଡରୁଛନ୍ତି, ବିଜୁବାବୁଙ୍କ ନାଁକୁ ଡରୁଛନ୍ତି। ବିଜୁବାବୁଙ୍କ ନାଁ ଶୁଣିଲେ ସାଧାରଣ ଲୋକଙ୍କର, ଯୋଉ ଓଡ଼ିଆ ଲୋକଙ୍କର ଯୋଉ ଜାଗରଣ ସୃଷ୍ଟି ହଉଛି, ସେଇ ଜାଗରଣ ପାଇଁ ସେ ବିଜୁବାବୁଙ୍କ ନାଁକୁ ଡରୁଛନ୍ତି। ତେଣୁ ବିଜୁବାବୁଙ୍କ ନାଁକୁ ହଟେଇ ଦେଲେ କାଳେ ତାଙ୍କୁ ଲୋକ ଆହୁରି ବେଶୀ ଭଲ ପାଇବେ, ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି। ସରକାର ଛୁଟି ବାତିଲ କରିଦେଲେ ବା ବିଜୁବାବୁଙ୍କୁ ସେ ଡରୁଛନ୍ତି, ବିଜୁବାବୁଙ୍କ ନାଁକୁ ଡରୁଛନ୍ତି ଯେ କାହିଁକି ଛୁଟି ହଉଛି ନା ବିଜୁବାବୁଙ୍କ ଜୟନ୍ତୀ ଆଲୋଚନା ହବ, ସେ ଆଲୋଚନାକୁ ସେ ଡରୁଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ବିଜୁବାବୁଙ୍କ ଜନ୍ମଦିନରେ କିଭଳି ଭାବରେ କର୍ମୀମାନଙ୍କ ଭିତରେ ଉତ୍ସାହ। ସମସ୍ତେ ବିଜୁବାବୁଙ୍କର ଜନ୍ମଦିନରେ ସାମିଲ ହେଇଛନ୍ତି। ବିଜୁବାବୁଙ୍କୁ ମନେ ପକେଇବା ଏବଂ ତାଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ, ଓଡ଼ିଶା ପାଇଁ ଯାହା ଅବଦାନ, ଭାରତବର୍ଷ ପାଇଁ ଯୋଉ ଅବଦାନ, ସେ କଥାକୁ ଆଜି ଆଲୋଚନା କରିଛନ୍ତି। ସମସ୍ତେ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣେଇଛନ୍ତି। ବିଜୁ ନାଁକୁ ସେ ଡରୁଛନ୍ତି, ବିଜୁବାବୁଙ୍କ ନାଁକୁ ଡରୁଛନ୍ତି। ବିଜୁବାବୁଙ୍କ ନାଁ ଶୁଣିଲେ ସାଧାରଣ ଲୋକଙ୍କର, ଯୋଉ ଓଡ଼ିଆ ଲୋକଙ୍କର ଯୋଉ ଜାଗରଣ ସୃଷ୍ଟି ହଉଛି, ସେଇ ଜାଗରଣ ପାଇଁ ସେ ବିଜୁବାବୁଙ୍କ ନାଁକୁ ଡରୁଛନ୍ତି। ତେଣୁ ବିଜୁବାବୁଙ୍କ ନାଁକୁ ହଟେଇ ଦେଲେ କାଳେ ତାଙ୍କୁ ଲୋକ ଆହୁରି ବେଶୀ ଭଲ ପାଇବେ, ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି।